Hello all of you, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇତିହାସର ଗୋଟେ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇତିହାସର ଗୋଟେ କୋଶ୍ଚିନ୍ ସେଟ୍ଟେ ଡିସ୍କସନ୍ କରିବା। ଦେଖ, ଏଥିରେ ତୁମକୁ ଯାହା ଯାହା କୋଶ୍ଚିନ୍ କୁହାଯିବ, ସବୁଯାକର ଆନ୍ସର୍କୁ ବହିରୁ ଖୋଜିକି ବାହାର କରିବ ଆଉ ସେଇ ଯାକ ପ୍ରାକ୍ଟିସ୍ କରିବ। ବୁଝା ପଡ଼ିଲା ତ? ୟା ପୂର୍ବରୁ ତୁମର ଇତିହାସର ସେଟ୍ 1 ଅଲରେଡ଼ି ଡିସ୍କସନ୍ ହେଇସାରିଛି। ଏବେ ଆମେ ଇତିହାସର ସେଟ୍ 2କୁ ଡିସ୍କସନ୍ କରିବା। ହେଲା, ସେଟ୍ରେ ତୁମକୁ ଯାହା ଯାହା କୋଶ୍ଚିନ୍ କୁହାଯାଉଛି, ସେଇ ଯାକ ପ୍ରାକ୍ଟିସ୍ କର। ହେଲା ତ? ଦେଖ, 1 ନମ୍ବରରେ ଆମକୁ 5 ମାର୍କର ଦୁଇଟା କୋଶ୍ଚିନ୍ ଦେଇଛି। ସେଥିରୁ ଯେକୌଣସି ଗୋଟିଏ କୋଶ୍ଚିନ୍କୁ ଲେଖିବ। କୋଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖ। ଅଭିଲେଖ ମାନ ଆମକୁ କେଉଁ ସବୁ ତଥ୍ୟ ଜାଣିବା ପାଇଁ ସହାୟକ ହୋଇଥାଏ? ଅଭିଲେଖ ମାନ ଆମକୁ କେଉଁ ସବୁ ତଥ୍ୟ ଜାଣିବା ପାଇଁ ସହାୟକ ହୋଇଥାଏ? ତାପରେ ଦେଇଛି, ଆଲାଉଦ୍ଦିନ ଖିଲିଜିଙ୍କର ଇତିହାସରେ ସ୍ୱତନ୍ତ୍ର ସ୍ଥାନ ରହିଛି କାହିଁକି? ଆଲାଉଦ୍ଦିନ ଖିଲିଜିଙ୍କର ଇତିହାସରେ ସ୍ୱତନ୍ତ୍ର ସ୍ଥାନ ରହିଛି କାହିଁକି? ଲଙ୍ଗ କୋଶ୍ଚିନ୍ ଯାକ ହେଲା। ଲଙ୍ଗ କୋଶ୍ଚିନ୍ ପାଖାପାଖି 5ରୁ 6ଟି ପଏଣ୍ଟରେ ଲେଖିବ। ହେଲା, ପଏଣ୍ଟ ଦେଇକି ଲେଖିବ, point by point, I number, double I number ଏମିତି ଦେଇକି, ଟ୍ରିପଲ୍ I ଏମିତି ଦେଇକି ଲେଖିବ। ହେଲା, 2 ନମ୍ବର କୋଶ୍ଚିନ୍ ଯିବା। 2 ନମ୍ବର ଦେଖ, 2 ମାର୍କରେ ଚାରିଟା ଦେଇଛି। ପ୍ରତ୍ୟେକ କୋଶ୍ଚିନ୍ ଅରେ ଆଉ ଗୋଟେ ଲେଖାଏଁ କୋଶ୍ଚିନ୍ ଦେଇଛି। କ'ଣ ଦେଇଛି? କାମ୍ବାନ ଓ ନାନାୟ କାହିଁକି ପ୍ରସିଦ୍ଧ? ତା ଅରେ କହିଛି, ଭାରିୟମ କହିଲେ କ'ଣ ବୁଝ? କାମ୍ବାନ ଓ ନାନାୟ କାହିଁକି ପ୍ରସିଦ୍ଧ? ତା ଅରେ କହିଛି, ଭେରିୟମ କହିଲେ କ'ଣ ବୁଝ? ଡବଲ ଆଇରେ ଦେଖ, ହକିକତ ଇ ହିନ୍ଦର ଅର୍ଥ କ'ଣ? ହକିକତ ଇ ହିନ୍ଦର ଅର୍ଥ କ'ଣ? ଏହା କିଏ ରଚନା କରିଥିଲେ? ହକିକତ ଇ ହିନ୍ଦର ଅର୍ଥ କ'ଣ? ଏହାକୁ କିଏ ରଚନା କରିଥିଲେ? ଏହାର ଅର୍ଥ ଲେଖିବ, ଏହାକୁ କିଏ ରଚନା କରିଥିଲେ ଲେଖିବ। ଦୁଇଟା ପଏଣ୍ଟ ଲେଖିବ, ତୁମକୁ 2 ମାର୍କ ମିଳିବ। ହେଲା, ତା ଅରେ ଦେଇଛି କ'ଣ? ତା ଅରେ କହିଛି କିମ୍ବାରେ କହିଛି, ହଇଶାଳ ବଂଶର ପ୍ରଥମ ରାଜା କିଏ ଥିଲେ? ତାଙ୍କର ରାଜଧାନୀ କେଉଁଠାରେ ଥିଲା? ହଇଶାଳ ବଂଶର ପ୍ରଥମ ରାଜା କିଏ ଥିଲେ? ତାଙ୍କର ରାଜଧାନୀ କେଉଁଠାରେ ଥିଲା? ଓକେ, ଟ୍ରିପଲ୍ I question ଦେଖିବା। ମହମ୍ମଦଙ୍କ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କର। ମହମ୍ମଦଙ୍କ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କର। କିମ୍ବା ହାସାନ ଗାଙ୍ଗୁ ବାହମନୀ ରାଜ୍ୟର ରାଜା କିପରି ହେଇଥିଲେ? ହାସାନ ଗାଙ୍ଗୁ ବାହମନୀ ରାଜ୍ୟର ରାଜା କିପରି ହେଇଥିଲେ? ହେଲା, ତାପରେ 4 ନମ୍ବରରେ ଦେଖ, ଔରଙ୍ଗଜେବଙ୍କ ବ୍ୟକ୍ତିଗତ ଜୀବନ କିପରି ଥିଲା? ଔରଙ୍ଗଜେବଙ୍କ ବ୍ୟକ୍ତିଗତ ଜୀବନ କିପରି ଥିଲା? ତା ଅରେ ଦେଇଛି, ଆକବର ତାଙ୍କ ସାମ୍ରାଜ୍ୟକୁ କିପରି ଭାଗ ଭାଗ କରିଥିଲେ? ଆକବର ତାଙ୍କ ସାମ୍ରାଜ୍ୟକୁ କିପରି ଭାଗ ଭାଗ କରିଥିଲେ? ଓକେ, ତ ଯେତେକ କୋଶ୍ଚିନ୍ କୁହାଗଲା, ଏ ଲଙ୍ଗ କୋଶ୍ଚିନ୍ ଆଉ 2 ମାର୍କର ଯାହା ଯାହା ତୁମକୁ କୁହାଗଲା, ସବୁଯାକର ଆନ୍ସର୍ କ'ଣ କରିବ? ବହିରୁ ଖୋଜିକି ଖାତାରେ ଲେଖିବ ଆଉ ସେ ଯାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ବୁଝା ପଡ଼ିଲା? ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ଆମକୁ ସବୁଯାକ ମନେ ରହିବ। ହେଲା, ଘୋଷିବନି କେବେ ହେଲେ, ପ୍ରାକ୍ଟିସ୍ କରିବ। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଦେଖ, ସେ ଆମକୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ ପଚାରିଛି, ମଦୁରା କେଉଁ ରାଜବଂଶର ରାଜଧାନୀ ଥିଲା? ମଦୁରା କେଉଁ ରାଜବଂଶର ରାଜଧାନୀ ଥିଲା? ଅପସନ୍ ଦେଇଛି ହଇଶାଳ, ଯାଦବ, ପାଣ୍ଡ୍ୟ ଆଉ ରାଷ୍ଟ୍ରକୂଟ। ହେଲା, କେଉଁ ରାଜବଂଶର ରାଜଧାନୀ ଥିଲା? ହେଲା, ଡବଲ ଏ କୋଶ୍ଚିନ୍, ରାଜଶେଖର କେଉଁ ରାଜ୍ୟର ପ୍ରଖ୍ୟାତ କବି? ରାଜଶେଖର କେଉଁ ରାଜ୍ୟର ପ୍ରଖ୍ୟାତ କବି? ଚୋଳ ନା ପାଣ୍ଡ୍ୟ ନା ପ୍ରତିହାର ନା ଯାଦବ? ରାଇଟ୍ ଆନ୍ସର୍ କ'ଣ ହେବ? ବହିରୁ ଖୋଜିବ। ଓକେ, ଟ୍ରିପଲ୍ I question, ଦାସବଂଶର ପ୍ରଥମ ସୁଲତାନ କିଏ? ଦାସବଂଶର ପ୍ରଥମ ସୁଲତାନ କିଏ? ବହୁତ ସହଜ କୋଶ୍ଚିନ୍। ଇଲତୁତମିଶ, କୁତୁବୁଦ୍ଦିନ ଆଇବାକ, କୃଷ୍ଣଦେବ ରାୟ ନା ରାମଦେବ ରାୟ? କିଏ ହେବ ଆନ୍ସର୍? ତୁମେ ବହିରୁ ଖୋଜିକି ଲେଖିବ। ତାପରେ ତାଜମହଲ କେଉଁ ନଦୀ କୂଳରେ ଗଢ଼ାଯାଇଛି? ତାଜମହଲ କେଉଁ ନଦୀ କୂଳରେ ଗଢ଼ାଯାଇଛି? ମହାନଦୀ ନା ଯମୁନା, ଗଙ୍ଗା ନା ବ୍ରହ୍ମପୁତ୍ର? ଓକେ, ବାବର ରାଣା ସଙ୍ଗାକୁ କେଉଁଠାରେ ପରାସ୍ତ କରିଥିଲେ? ବାବର ରାଣା ସଙ୍ଗାକୁ କେଉଁଠାରେ ପରାସ୍ତ କରିଥିଲେ? କେଉଁଠାରେ? ପାନିପଥ ନା ଖାନୁଆ, ଘରଗରା ନା ଦିଲ୍ଲୀ? କେଉଁଠାରେ ସେ ରାଣା ସାଙ୍ଗାକୁ ପରାସ୍ତ କରିଥିଲେ ଲେଖିବ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ରାଜନୀତି ବିଜ୍ଞାନ କୋଶ୍ଚିନ୍ ପଚାରିଛି, ସଂକୀର୍ଣ୍ଣ ଅର୍ଥରେ ସମ୍ବିଧାନ କାହାକୁ କୁହାଯାଏ? ସଂକୀର୍ଣ୍ଣ ଅର୍ଥରେ ସମ୍ବିଧାନ କାହାକୁ କୁହାଯାଏ? ତାପରେ ଦେଇଛି, ଅଲିଖିତ ସମ୍ବିଧାନ କହିଲେ କ'ଣ ବୁଝ? ଅଲିଖିତ ସମ୍ବିଧାନ କହିଲେ କ'ଣ ବୁଝ? ଡବଲ ଏ କୋଶ୍ଚିନ୍ କହିଛି, 1935 ମସିହାରେ, 1935 ମସିହା ଭାରତ ଶାସନର ରୂପରେଖ କ'ଣ ଥିଲା? 1935 ମସିହାର ଭାରତ ଶାସନର ରୂପରେଖ କ'ଣ ଥିଲା?
ଲର୍ଡ଼ ମାଉଣ୍ଟ ବେଟେନ୍ କିଏ? ସେ ଭାରତକୁ କେବେ ଆଉ କାହିଁକି ଆସିଥିଲେ? ଲର୍ଡ଼ ମାଉଣ୍ଟ ବେଟେନ୍ କିଏ? ସେ ଭାରତକୁ କେବେ ଆଉ କାହିଁକି ଆସିଥିଲେ? ଓକେ, ଆନ୍ସର୍କୁ ଲେଖିବ। ତାପରେ ଯିବ 5 ନମ୍ବରକୁ। ବ୍ରିଟିଶ ସମ୍ବିଧାନ କେଉଁ ସମ୍ବିଧାନ ଅଟେ? ବ୍ରିଟିଶର ସମ୍ବିଧାନ କେଉଁ ସମ୍ବିଧାନ ଅଟେ? କ୍ରମ ବିକଶିତ, ଲିଖିତ, ଅଲିଖିତ ନା ନମନୀୟ? ନିମ୍ନୋକ୍ତ କେଉଁଟି ଏକ ସରକାରର ଉଦାହରଣ ନୁହେଁ? ଏଇଠି ମଧ୍ୟରୁ କେଉଁଟା ଗୋଟିଏ ସରକାର ନୁହେଁ? ସଂସଦୀୟ, ରାଷ୍ଟ୍ରପତୀୟ, ସଂଘୀୟ ନା ସଂଘବଦ୍ଧ, କେଉଁଟା ଗୋଟେ ସରକାର ନୁହେଁ? ଲାଷ୍ଟ, ଭାରତକୁ କ୍ୟାବିନେଟ୍ ମିଶନ କେବେ ଆସିଥିଲା? 1945 ନା 1946, 1947 ନା 1948, କେବେ ଆସିଥିଲା? ଓକେ, ତ ଇଏ ଥିଲା ତୁମର ଇତିହାସର ସେଟ୍ ନମ୍ବର 2। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏଥିରେ ଯାହା ଯାହା କୋଶ୍ଚିନ୍ ଦିଆଯାଏ, ସବୁ ଯାକୁ ପ୍ରାକ୍ଟିସ୍ କରନ୍ତୁ। ହେଲା, ତୁମର ସେଟ୍ 1 ଆଉ ସେଟ୍ 2ରେ ଯାହା ଯାହା କୋଶ୍ଚିନ୍ ଦିଆଯାଇଛି, ସବୁ ଯାକୁ ପ୍ରାକ୍ଟିସ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।